ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଗିରଫ। ଇସଲାମାବାଦ ହାଇକୋର୍ଟ ବାହାରୁ ଇମ୍ରାନଙ୍କୁ ଗିରଫ କଲା ପାକିସ୍ତାନୀ ରେଞ୍ଜର୍ସ। ରେଞ୍ଜର୍ସଙ୍କ ଧକ୍କାରେ ତଳେ ପଡ଼ି ଇମ୍ରାନ ଆହତ ହୋଇଥିବା ସୂଚନା। ଗିରଫ ପୂର୍ବରୁ ଇମ୍ରାନ କହିଥିଲେ, ଜେଲ୍ ଯିବାକୁ ମୁଁ ପ୍ରସ୍ତୁତ। ବରଗଡ଼ରେ ଆତ୍ମଗୋପନ କରିଥିଲା ଗୁଡ୍ଡୁ ମୁସଲିମ। ଏପ୍ରିଲ 11 ତାରିଖ ଦିନ 1 ବେଳର ସିସିଟିଭି ଫୁଟେଜ ମିଳିଥିବା ଜାତୀୟ ଗଣମାଧ୍ୟମରେ ଖବର। ଚର୍ଚ୍ଚିତ ଉମେଶ ପାଲ ହତ୍ୟାକାଣ୍ଡର ଅଭିଯୁକ୍ତ ତଥା ମୃତ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦର ମୁଖ୍ୟ ସହଯୋଗୀ ଥିଲା ଗୁଡ୍ଡୁ ମୁସଲିମ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନବୀନ କହିଲେ, ମେଣ୍ଟ ନେଇ ହୋଇନାହିଁ କୌଣସି ଆଲୋଚନା। ନୀତିଶ ବି ଦୋହରାଇଲେ ସମାନ କଥା। ସେପଟେ ଜେଡିୟୁ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ବିରୋଧୀଙ୍କୁ ଏକଜୁଟ କରୁଥିବା ନେଇ ସୂଚନା। କଳାହାଣ୍ଡି ଏମ୍ ରାମପୁରରେ ପୋଲିସ ଏନକାଉଣ୍ଟରରେ 3 ମାଓବାଦୀ ନିହତ। ମାଓବାଦୀଙ୍କ ଗୁଳିରେ ଜଣେ ଡିଏସ୍ପି ଆହତ। ଏନକାଉଣ୍ଟର ପରେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବରିଷ୍ଠ ଅଧିକାରୀଙ୍କ ବୈଠକ। ଡିଜି କହିଲେ, ମିଳିଛି ବଡ଼ ସଫଳତା। କୋରାପୁଟ ଲୁଲ୍ଲା ପଞ୍ଚାୟତରେ ବ୍ୟାପୁଛି ଆନ୍ଥ୍ରାକ୍ସ। ବର୍ତ୍ତମାନ ସୁଦ୍ଧା 16 ଜଣ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। ଚିକିତ୍ସା ପାଇଁ ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ଆକ୍ରାନ୍ତଙ୍କୁ ଦିଆଯାଉଛି ମାଗଣା ଔଷଧ। ଗୋସମ୍ପଦକୁ ଟିକା ଦେବା କାମ ଆରମ୍ଭ। ହାତୀ ମଣିଷ ଲଢ଼େଇ ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି। 2 ମାସ ଭିତରେ 18 ହାତୀ ଓ ହାତୀ ଆକ୍ରମଣରେ 8 ଜଣଙ୍କର ମୃତ୍ୟୁକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। 2 ମାସରେ ଠୋସ୍ ଯୋଜନା ପ୍ରସ୍ତୁତ କରିବାକୁ ବିଦ୍ୟୁତ୍ ବିତରଣ କମ୍ପାନୀ ଓ ଜଏଣ୍ଟ ଟାସ୍କ ଫୋର୍ସକୁ ନିର୍ଦ୍ଦେଶ। ରାଜ୍ୟକୁ ପୁଣି ଫେରିଲା ତାତି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନ। କାଲିଠାରୁ ଆଜି ଅଧିକାଂଶ ସ୍ଥାନରେ ବଢ଼ିଛି ତାପମାତ୍ରା। ଝାରସୁଗୁଡ଼ାରେ କାଲି ପଡ଼ିବ ଭୋଟ। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥର ପ୍ରଥମ ଥର ପାଇଁ ସବୁ ବୁଥରେ ୱେବକାଷ୍ଟିଂ। ମୁତୟନ ହୋଇଛନ୍ତି 7 କମ୍ପାନୀ କେନ୍ଦ୍ରୀୟ ବଳ ଓ ରାଜ୍ୟ ପୋଲିସର 19 ପ୍ଲାଟୁନ୍ ଫୋର୍ସ। ବାହୁବଳୀଙ୍କ ରାମ ଅବତାର। ରିଲିଜ୍ ହେଲା ବହୁ ପ୍ରତୀକ୍ଷିତ ପାନ୍ ଇଣ୍ଡିଆ ଫିଲ୍ମ ଆଦି ପୁରୁଷର ଟ୍ରେଲର। ଶ୍ରୀରାମଙ୍କ ଅବତାରରେ ନଜର ଆସିଲେ ଡାସିଂ ପ୍ରଭାସ, ସୀତା ଚରିତ୍ରରେ କୃତି ସେନନ। ବିବାଦ ବଢ଼ିବା ପରେ ନୂଆ ଟ୍ରେଲର ସୁଧୁରିଛି ଭିଏଫଏକ୍ସ।